କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ହେଲେ କିଡନୀ ପ୍ରତିରୋପଣରେ ବିଫଳ ହେଲା ବଡ଼ ମେଡିକାଲ। ଡାକ୍ତର କହିଲେ ମ୍ୟାଚ୍ ନ କରିବାରୁ ଫେରାଇ ଦିଆଗଲା କିଡନୀ। ଏପଟେ କିଡନୀ ରୋଗୀ ଉଠାଇଲେ ଅବହେଳା ଓ ଦାୟିତ୍ୱହୀନତାର ଅଭିଯୋଗ। ମରିବି ଅମର ହୋଇଗଲେ ସୁଧାଂଶୁ। 5 ବର୍ଷର ଶିଶୁ ବଞ୍ଚାଇଲେ ଦୁଇ ବ୍ୟକ୍ତିଙ୍କ ଜୀବନ। ବ୍ରେନ୍ ଡେଡ୍ ପରେ ଛାତିକୁ ପଥର କରି ପିଲାର କିଡନୀ ଦାନ କଲେ ବାପା ମା। ମା କହିଲେ ଅଙ୍ଗଦାନ ପରେ ଅନ୍ୟ ଲୋକଙ୍କ ଦେହରେ ବଞ୍ଚିବ ପୁଅ। ବିଧାନସଭାରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମୁହାଁମୁହିଁ ହେଲେ ବିରୋଧୀ। କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ବିରୋଧ କଲା ବିଜେପି। ବିଧାନସଭା ବାହାରେ ଓ ରାଜଧାନୀ ରାଜରାସ୍ତାରେ ବି ପ୍ରତିବାଦ କଲା ଦଳ। ପରୀକ୍ଷା ପୂର୍ବରୁ ଲିକ୍ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର। ବାତିଲ ହେଲା ଏଜୁକେସନ ଅନର୍ସ ଷଷ୍ଠ ସେମିଷ୍ଟାର ପରୀକ୍ଷା। ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସର ପ୍ରକଟ କରିଥିବା ଚର୍ଚ୍ଚା। ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। ଶ୍ରୀଲଙ୍କାରେ ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସଂସଦ ଭବନ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀ ରାଜରାସ୍ତାରେ ଟ୍ୟାଙ୍କ ମୁତୟନ କଲା ସେନା। ସେପଟେ ମାଲଦ୍ୱୀପରୁ ରାଷ୍ଟ୍ରପତି ଗୋଟାବାୟା ସାଉଦି ଆରବ ଓ ପରେ ସିଙ୍ଗାପୁର ଚାଲିଯାଇଥିବା ସୂଚନା। ରାଜ୍ୟରେ ଉପରମୁହାଁ କରୋନା ମିଟର। ଦୈନିକ ସଂକ୍ରମଣ 800 ପାର କରିବା ପରେ ବଢ଼ିଲା ଚିନ୍ତା। କେନ୍ଦ୍ରରେ ନିଷ୍ପତ୍ତି ପରେ କାଲିଠୁ ରାଜ୍ୟରେ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତି। ସମସ୍ତ ସରକାରୀ ଟିକା କେନ୍ଦ୍ରରେ ମିଳିବ ଟିକା। ନିଜକୁ ବିଏମ୍ସି ମାର୍କେଟିଂ ମ୍ୟାନେଜର କହି ଠକ ଦେଉଥିଲା। ଭେଣ୍ଡିଂ ଜୋନ୍ ପାଇଁ ନକଲି ଆଲଟମେଣ୍ଟ ପେପର। କ୍ୟାମେରା ଆଗରେ ପୁଅ ଜନ୍ମଦିନ କଥା କହି କାନ୍ଦିଲା ବିକାଶ। କହିଲା ଭୁଲ ହୋଇଗଲା। କିଡନୀ ଶରୀରର ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିଡନୀ ଖରାପ ହେଲେ ଜଣେ ମୃତ୍ୟୁ ମୁଖରେ ପଡ଼ିଥାଏ। ଏଭଳି ସ୍ଥିତିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ନିହାତି ଜରୁରୀ ହୋଇପଡ଼େ। କିନ୍ତୁ କିଡନୀ ମିଳିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେବେ ବିଡ଼ମ୍ବନାର କଥା ହେଉଛି, କିଡନୀ ମିଳିଲା, କିନ୍ତୁ କିଡନୀ ପ୍ରତିରୋପଣ କରିବାରେ ବିଫଳ ହେଲା କଟକ ଏସ୍ସିବି ମେଡିକାଲ। 5.5 ବର୍ଷର ଶିଶୁର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ କଟକ ମେଡିକାଲକୁ ଗୋଟିଏ କିଡନୀ ପଠାଯାଇଥିଲା। ହେଲେ ସେଠାରେ ପ୍ରତିରୋପଣ ହୋଇପାରିଲା ନାହିଁ। କଟକ ବଡ଼ ମେଡିକାଲର ଡାକ୍ତର କହିବା କଥା, କିଡନୀ ମ୍ୟାଚ୍ ନ କରିବାରୁ ଫେରାଇ ଦିଆଗଲା। ତେବେ ଅଭିଯୋଗ ହୋଇଛି, କଟକ ମେଡିକାଲର ଅବହେଳା ଓ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ କିଡନୀ ପ୍ରତିରୋପଣ ହୋଇପାରିଲା ନାହିଁ। ଶେଷରେ ଘରୋଇ ହସ୍ପିଟାଲରେ ଦୁଇଟି ଯାକ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଅନ୍ୟପଟେ ଏସ୍ସିବିରେ ଭଲ ଡାକ୍ତର ନଥିବା, ଉନ୍ନତମାନର ଚିକିତ୍ସା ହେଉନଥିବା ଅଭିଯୋଗ ଆଣି ରାଜଧାନୀରେ ଧାରଣା ଦେଇଛନ୍ତି କିଡନୀ ରୋଗୀ।
କଟକର SCB medical college AIIMS plus hospital କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଠି କିଡନୀ ପ୍ରତିରୋପଣ କରିବାରେ ଅସଫଳ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିର ଅବହେଳା ଓ ଦାୟିତ୍ୱହୀନତା ପଦାକୁ ଆସିଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ 5.5 ବର୍ଷ ବୟସର ଏକ ଶିଶୁ ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ଶିଶୁର କିଡନୀ ଦାନ କରିଥିଲେ ବାପା ମା। କିନ୍ତୁ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ ରୋଗୀଙ୍କ ଶରୀରରେ କିଡନୀ ପ୍ରତିରୋପଣ କରାଯାଇ ପାରିଲା ନାହିଁ।
କିଡନୀ ଜଣକ ଦେହରୁ କାଢ଼ି ଆଉ ଜଣକ ଦେହରେ ପ୍ରତିରୋପଣ କରିବାରେ ଯଦି ବିଳମ୍ବ ହୁଏ, ତେବେ କେତେକାଂଶରେ ଏହା ଫଳପ୍ରଦ ହେବାର ସମ୍ଭାବନା ଖୁବ୍ କମିଯାଏ। ବେଳେବେଳେ ସମୟକୁ ବଞ୍ଚାଇବା ପାଇଁ ଗ୍ରୀନ୍ କରିଡର ଭଳି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ହେଲେ ଏସ୍ସିବିକୁ କିଡନୀ ପ୍ରତିରୋପଣ ପାଇଁ ଆସିବା ପରେ ପୁଣି ଏହାକୁ କିଛି ସମୟ ପରେ ଫେରାଇ ଦିଆଯିବା ନିହାତି ଭାବେ ଏସ୍ସିବିର ଭିତ୍ତିଭୂମି ଉପରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ଭୁବନେଶ୍ୱର କିଡନୀ ଗଲା କଟକ, ପୁଣି କଟକରୁ ଫେରିଲା ଭୁବନେଶ୍ୱର। ଆଉ ଏହି ପ୍ରକ୍ରିୟାରେ ଘଣ୍ଟା ଘଣ୍ଟା ସମୟ ଅଯଥାରେ ନଷ୍ଟ ହୋଇଥିଲା। କିନ୍ତୁ ଏସ୍ସିବିର ନେଫ୍ରୋଲୋଜି ବିଭାଗ ମୁଖ୍ୟଙ୍କ କହିବା କଥା, ରୋଗୀଙ୍କ ସହ ମେଳ ନ ଖାଇବାରୁ କିଡନୀକୁ ଫେରାଇ ଦିଆଯାଇଥିଲା।
ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଯେତେବେଳେ କରାହେବାର ଥିଲା, ଯେହେତୁ କିଡ଼ନୀର ତାଙ୍କର ମ୍ୟାଚ୍ କଲା ନାହିଁ, ତେଣୁ ଆମେ ତାଙ୍କୁ ଯାହାର ମ୍ୟାଚ୍ କରାଯାଏନି ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ ନାହିଁ। ତେଣୁ ସୋଟୋର ଗାଇଡ଼ଲାଇନ୍ ଅନୁସାରେ ପୁଣି ନେକ୍ସଟ ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଯେହେତୁ ନେକ୍ସଟ ପେସେଣ୍ଟର ଲିଷ୍ଟରେ ଆପୋଲୋ ଆସିଲା, ତେଣୁ ସେଇଟା ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରାଗଲା।
ସବୁଠାରୁ ବଡ଼ କଥା ହେଉଛି, କଟକ ବଡ଼ ମେଡିକାଲରେ ଗୋଟିଏ ବି କିଡନୀ ପ୍ରତିରୋପଣ ହୋଇପାରିଲା ନାହିଁ। କିନ୍ତୁ ବେସରକାରୀ ହସ୍ପିଟାଲ ଆପୋଲୋରେ ଦୁଇଟି ଯାକ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରିଥିଲା। ଏପଟେ କଟକ ଏସ୍ସିବି ମେଡିକାଲରେ ଅବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇଛନ୍ତି କିଡନୀ ପ୍ରତିରୋପଣ କରିଥିବା ବ୍ୟକ୍ତି। କିଡନୀ ପ୍ରତିରୋପଣ ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି।
ସେମାନେ ଅଭିଯୋଗ କରିଛନ୍ତି, ଏସ୍ସିବିରେ ନାହାନ୍ତି ଭଲ ଡାକ୍ତର, ଉନ୍ନତମାନର ଔଷଧ ଦିଆଯାଉନାହିଁ, ଭଲ ଚିକିତ୍ସା ମିଳୁନଥିବାରୁ ଘରୋଇ ମେଡିକାଲକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ସେମାନେ କହିଛନ୍ତି।
ମୁଁ ଗୋଟେ କିଡ଼ନୀ ରୋଗୀ। ମୋର ଟ୍ରାନ୍ସପ୍ଲାଣ୍ଟ ହେଇଛି 2 ବର୍ଷ ହେବ। ମୋତେ ନିମ୍ନମାନର ମେଡ଼ିସିନ ଯୋଗାଯାଉଛି, ଦିଆହେଉଛି, ଯେଉଁଥିପାଇଁ କି ମୋର ଯେଉଁ ମେଡ଼ିସିନ ଏବେ ଦିଆହେଉଛି, ସେ ତାକୁ ଖାଇଲା ଦ୍ୱାରା ମୋ ଦେହ ବହୁତ ଖରାପ ହେଉଛି ଆଉ କିଡ଼ନୀ ଡ୍ୟାମେଜ୍ ସ୍ତରକୁ ପୁଣି ଗଲାଣି।
ଆମର ପ୍ରଥମ ଦାବି ହେଲା ଏସ୍ସିବି ମେଡ଼ିକାଲ କଲେଜକୁ ଭଲ ପ୍ରଫେସର ଦରକାର, ଯିଏକି ଆମର ଟ୍ରିଟମେଣ୍ଟ କରିବେ। ଦ୍ୱିତୀୟ ଦାବି ହେଲା ଯେ ଆମକୁ ଉପଯୁକ୍ତ ମେଡ଼ିସିନ ଦରକାର। ଆମକୁ ଇଆଡ଼ୁ ସିଆଡ଼ୁ କମ୍ପାନୀର ମେଡ଼ିସିନ ଦେଉଛନ୍ତି। ସାର୍ଙ୍କ କହିବା ଅନୁସାରେ ଯିଏ ଯେଉଁ କମ୍ପାନୀର ମେଡ଼ିସିନ ଖାଉଛି, ସେଇ କମ୍ପାନୀର ମେଡ଼ିସିନ କଣ୍ଟିନ୍ୟୁ କରିବ, ଅନ୍ୟାନ୍ୟ କୌଣସି ଚେଞ୍ଜ କରିବ ନାହିଁ। ଯଦି ଚେଞ୍ଜ କରିବ, ମରିବ।
କଟକ ମେଡିକାଲରେ ଅବ୍ୟବସ୍ଥା ଭବିଷ୍ୟତରେ ହେବାକୁ ଥିବା ଅନ୍ୟାନ୍ୟ ଅଙ୍ଗ ପ୍ରତିରୋପଣ ସଫଳତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। କୌଣସି ପୂର୍ବ ପ୍ରସ୍ତୁତି ବା ଯୋଜନା କରାନଯିବାରୁ ଏବଂ ସମନ୍ୱୟ ଅଭାବରୁ ଏଭଳି ପ୍ରତିରୋପଣ ଫେଲ୍ ମାରିଲା ବୋଲି କୁହାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
5.5 ବର୍ଷର ଶିଶୁ ସୁଧାଂଶୁ ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି। ନିଜେ ମରିଗଲେ, ହେଲେ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚାଇ ଦେଇଛନ୍ତି କୁନି ପୁଅ ସୁଧାଂଶୁ। ତାଙ୍କର ଦୁଇଟି କିଡନୀ ଦୁଇ ଜଣଙ୍କ ଦେହରେ ଲାଗିଛି। ଜଣେ 33 ବର୍ଷୀୟ ଯୁବକ ଓ 55 ବର୍ଷୀୟ ଜଣେ ମହିଳା ନୂଆ ଜୀବନ ପାଇଛନ୍ତି। ଏହି ମହତ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି ସୁଧାଂଶୁଙ୍କ ବାପା ମା। ଛାତି ଉପରେ ପଥର ରଖି ନିଜ ପିଲାର କିଡନୀ ଦାନ କରିଛନ୍ତି। ଆଉ ଦୁଇଟି କିଡନୀକୁ ସଫଳ ବିନିଯୋଗ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ଆପୋଲୋ ହସ୍ପିଟାଲ ଡାକ୍ତର ସମୀରେଶ ଅଧିକାରୀ ଓ ତାଙ୍କ ଟିମ୍।
ଏ ହେଉଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହେଉଥିବା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଉଥିବାର ଦୃଶ୍ୟ। ଦୁଇଟି ଅମୂଲ୍ୟ ଜୀବନ ବଞ୍ଚାଇଛନ୍ତି ଡାକ୍ତର। 5.5 ବର୍ଷର ଶିଶୁ ସୁଧାଂଶୁ ମୃତ୍ୟୁ ପରେ ବି ଦୁଇ ଜଣଙ୍କୁ ଦେଇଛନ୍ତି ନୂଆ ଜୀବନ। ଆଉ ସବୁଠୁ ମହତ୍ କାର୍ଯ୍ୟ କରିଛନ୍ତି ସୁଧାଂଶୁର ବାପା ମା। ସେମାନେ ଛାତି ଉପରେ ପଥର ରଖି ନିଜ ପିଲାର କିଡନୀକୁ ଦାନ କରିଛନ୍ତି।
ଆମେ ସ୍ୱାମୀ ସ୍ତ୍ରୀ ଡିସିଜନ୍ ନେଲୁ ଯେ ଆମ ପୁଅ ତ ଏ ଦୁନିଆରେ ରହିଲା ନାହିଁ, ଆମେ ଯଦି ତା କିଡ଼ନୀଟି ଦାନ କରିବା, କାହା ଶରୀରରେ ତ ମୋ ପୁଅ ବଞ୍ଚି ରହିବ। ଆମ କୋଳ ସିନା ଶୂନ୍ୟ ହେଇଗଲା, ହେଲେ କାହା ପରିବେଶ ତ ଆଲୋକ ତ ଦେଇ ଚାଲିଗଲା ନା।
କିମ୍ସରେ କିଛି ଦିନ ରହିଲା ପରେ ତା'ର ସମ୍ପୂର୍ଣ୍ଣ ଆଉ କିଛି ଅଙ୍ଗ କାମ କରିନଥିଲା। ପରୀକ୍ଷା କଲା ପରେ ଜଣାଗଲା ଯେ ତା'ର ବ୍ରେନ୍ ଡେଥ୍ ହେଇଛି। ତା'ର ପ୍ରୋସିଜିଓର ହିସାବରେ ଚାଲିଥିଲା। ତ ଆମେ ସେ ସମୟରେ ଡିସିସନ୍ ନେଇଥିଲୁ ଯେ ତା'ର କିଛି ଅର୍ଗାନ୍ ଡୋନେଟ୍ କରିବୁ। କ'ଣଟା ଅର୍ଗାନ୍ କରିବୁ ସେଇଟା କିଛି ଫାଇନାଲ୍ ହେଇନଥିଲା, ଯେଉଁଟାକି ସେମାନେ ଚେକ୍ କଲା ପରେ ଜାଣିଲେ ଯେ କିଡ଼ନୀଟା ଆମେ କରିପାରିବା।
ସୌମ୍ୟରଞ୍ଜନ ଲେଙ୍କାଙ୍କ 5 ବର୍ଷର ପୁଅ ସୁଧାଂଶୁ ଗୁରୁତର ଅସୁସ୍ଥ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ପିଲାର ବଞ୍ଚିବା ସମ୍ଭବ ହୋଇନଥିଲା। ମସ୍ତିଷ୍କ ଓ ଶରୀରର ଅନ୍ୟ ଅଙ୍ଗ ଅଚଳ ହୋଇପଡ଼ିଥିବାରୁ ପିଲାକୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ପିଲାର ବଞ୍ଚିବାର ଆଶା ନଥିବାରୁ କିଡନୀ ଦାନ କରିବାକୁ ପରିବାର ପକ୍ଷରୁ ନିଜ ଆଡ଼ୁ ହସ୍ପିଟାଲକୁ ଜଣାଇ ଦିଆଯାଇଥିଲା। ବାପା ମାଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏସ୍ସିବିରେ କ'ଣ ହୋଇପାରିଲାନି, ତାଟାକୁ ଆପୋଲୋ ପଠାଇଥିଲେ। ଆପୋଲୋରେ ଦୁଇ ଜଣଙ୍କ ଦେହରେ ଲାଗିଛି, ଜଣେ 29 ବର୍ଷର ଯୁବକ ଆଉ ଜଣେ 53 ବର୍ଷର ଜଣେ ମହିଳାଙ୍କ ଦେହରେ ଲାଗିଛି। ଏଇଟା ସକ୍ସେସଫୁଲ୍ ଅଛି, ଆମେ ଜାଣିଲୁ।
8 ମାସ ହେଇଥିଲା ତାକୁ ଏ ଫିଟ୍ସ ହେଇଥିଲା। ତାକୁ ଆମେ ବହୁତ ଟ୍ରିଟମେଣ୍ଟ ଦେଇଛୁ, ବହୁତ ଟ୍ରିଟମେଣ୍ଟ ଦେଇଛୁ, ହେଲେ 4 ମାସରୁ ତା ଦେହ କେବେ ଖରାପ ନଥିଲା, ହେଲେ ହଠାତ୍ ଏମିତି ଖରାପ ହେଲା ଯାହାକି ଆଜି ଏ ଦିନ ଦେଖିବାକୁ ପଡ଼ିଲା।
ବାପା ମାଙ୍କ ଏହି ମହାନ କାର୍ଯ୍ୟକୁ ସଫଳ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ଆପୋଲୋ ହସ୍ପିଟାଲର ୟୁରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସମୀରଣ ଅଧିକାରୀ। କଟକ ମେଡିକାଲରେ ଗୋଟିଏ କିଡନୀ ଫେରିଆସିବା ପରେ ଦୁଇଟି ଯାକ କିଡନୀ ସଫଳତାର ସହ ପ୍ରତିରୋପଣ ହୋଇଛି ଆପୋଲୋ ହସ୍ପିଟାଲରେ।
These kidneys were harvested by a team of SCB doctors, and afterwards there were no patients in SCB or suitable, medically suitable for the transplant. So these kidneys were again sent back to Apollo at 10 a.m. today. Today means 13th. And then we had to call the patients. At least 4 patients were selected and called, and we took the permission of the SOTO, that is State Organ Transplant Organization.
ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଝିଅ ତଥା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ବୟାନ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ବି ତୁମ୍ବି ତୋଫାନ। କଂଗ୍ରେସଠାରୁ ଜବାବ ମାଗିଛି ବିଜେପି। ଏହାସହ ବିଜେପି ପକ୍ଷରୁ ସବୁ ଜିଲ୍ଲାରେ ବିକ୍ଷୋଭ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତାଙ୍କ ଅପମାନ, ଅଜୟ କୁମାରଙ୍କ ମନ୍ତବ୍ୟକୁ ବିଜେପିର ବିରୋଧ। ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ।
Question number 151.
ବିଧାନସଭାରେ ବିଜେପି ବିଧାୟକଙ୍କ ହଙ୍ଗାମା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଉଠାଇ ପ୍ରବଳ ପାଟିତୁଣ୍ଡ କରିଥିଲା ବିଜେପି। ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଛନ୍ତି ବିଜେପି ବିଧାୟକ। ପୋଷ୍ଟର ଦେଖାଇ ବିଜେପି ସଦସ୍ୟ ମନ୍ତବ୍ୟର ପ୍ରତିବାଦ କରିଛନ୍ତି। ଅଜୟ କୁମାରଙ୍କ ମନ୍ତବ୍ୟ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବାକୁ ସେମାନେ ଦାବି କରିଛନ୍ତି। ଆଉ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି କଂଗ୍ରେସ ସଦସ୍ୟ। କଂଗ୍ରେସ ବିଧାୟକ ମଧ୍ୟ ହୋହଲ୍ଲା କରିଥିଲେ। ଫଳରେ ଚାଲିପାରିନଥିଲା ବିଧାନସଭା ଶୂନ୍ୟକାଳ ଓ ପ୍ରଶ୍ନକାଳ। ବାଚସ୍ପତି ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ।
ଏ ଗୃହର କାର୍ଯ୍ୟ 11:30 ଯାଏଁ ମୁଲତବୀ ରହିଲା।
ବିଧାନସଭାରେ ଏଭଳି ଦୃଶ୍ୟ ଦୁଇ ଦୁଇ ଥର ଦେଖିବା ପାଇଁ ମିଳିଛି, ଯେତେବେଳେ ବିଧାନସଭାର ସଦସ୍ୟ ନ ହୋଇ ନୁପୁର ଶର୍ମା ଆଉ ଏବେ ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ନେଇ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇ କଥା କଟାକଟି ହୋଇଛନ୍ତି। ଆଉ ବିରୋଧୀ ଯେତେବେଳେ ଦୁଇଫାଳ ହୋଇଛନ୍ତି, ଶାସକ ଦଳ ଏହି ଦୃଶ୍ୟକୁ ଦେଖି ମଜା ନେଉଛି।
ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ।
ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରି? ରାହୁଲ ଗାନ୍ଧୀ କ୍ଷମା ମାଗିବେ, କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି।
ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଇଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକ୍ରେ ଚାଲୁ। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଏବଂ ତାଙ୍କର ଯାହା ମତ ସେ ଜିରୋ ଆୱାର ତ ଉଠେଇଲେ ଏବଂ ତାଙ୍କ କଂଗ୍ରେସ ଦଳ ନେତା ରେସ୍ପନ୍ସ ଦେଲେ। ଏଥିରେ ମାନ୍ୟବର ବାଚସ୍ପତି ସେ ବିଷୟରେ ଯାହା ନିଷ୍ପତ୍ତି ନେବେ।
କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ନେଇ ଗୃହ ଭିତରେ ହଙ୍ଗାମା କରିବା ପରେ ପୁଣି ବାହାରେ ବର୍ଷିଛି ବିଜେପି। କଂଗ୍ରେସ ନେତା ମହିଳା, ଆଦିବାସୀ ଓ ଦଳିତଙ୍କୁ ଅପମାନିତ କରିଥିବାରୁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସଦସ୍ୟ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ମୁଖପାତ୍ର ଅଜୟ କୁମାର ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଦେଖିନିଅନ୍ତୁ କ'ଣ କହିଥିଲେ ଅଜୟ କୁମାର।
Draupadi Murmu is also a decent person, but she represents a very evil philosophy of India. So we should not mistake Draupadi, we should not make Draupadi Murmu ji as a symbol of Adivasi. You had Mr. Kovind, the present president. You tell me, Mr. Kovind was the president, and Hathras has happened. Has he said a word? Continuous atrocities on scheduled castes is happening all over India. The condition of scheduled castes has become worse. So, creating symbols and then, fooling the people of India is what the Modi government is about.
BJP ଏହି ପ୍ରସଙ୍ଗକୁ ନେଇ ରାଜଧାନୀ ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିଛି। କଂଗ୍ରେସ ନେତାଙ୍କ ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ରାଲି କରାଯାଇଛି। ବିଜେପିର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇ ରାମ ମନ୍ଦିର ଛକରେ କଂଗ୍ରେସ ବିରୋଧୀ ନାରାବାଜି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ବାତିଲ ହେଲା ପରୀକ୍ଷା। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପରୀକ୍ଷାରେ। ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ କରାଯାଇଛି। ଦେଖିବାକୁ ମିଳିଲା ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହ ଅରିଜିନାଲ ପ୍ରଶ୍ନପତ୍ର ମେଳ ଖାଉଛି। କ୍ୱେଶ୍ଚିନ୍ ପେପର ଲିକ୍ ହୋଇଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ପରୀକ୍ଷା ପୂର୍ବରୁ ପଦାରେ ବୁଲିଲା ପ୍ରଶ୍ନପତ୍ର। ପରୀକ୍ଷାରୁ ବଞ୍ଚିତ ହେଲେ ପ୍ରାୟ 5000 ଛାତ୍ରଛାତ୍ରୀ। ଆରମ୍ଭ ହେବାର 20 ମିନିଟ୍ ପରେ ପରୀକ୍ଷା ବନ୍ଦ ହେବାରୁ ଛାତ୍ରଛାତ୍ରୀଙ୍କର ନାରାବାଜି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 205 କଲେଜରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବାରୁ ଅଧାରୁ ବାତିଲ ହେଲା ଏଜୁକେସନ ଅନର୍ସ ବିଷୟରେ ପରୀକ୍ଷା। ଫଳରେ ହଇରାଣ ହେଲେ ପାଖାପାଖି 5000 ଛାତ୍ରଛାତ୍ରୀ। ବୁଧବାରଠାରୁ ସମ୍ବଲପୁର, ବରଗଡ଼ ସହ ଅନ୍ୟାନ୍ୟ ସ୍ଥାନରେ ଘୁରି ବୁଲୁଥିଲା ଏହି ପ୍ରଶ୍ନପତ୍ର। ଗୁରୁବାର ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ପ୍ରକୃତ ପ୍ରଶ୍ନପତ୍ର ସହିତ ଏହା ସମାନ ଥିବା ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି।
ଯାହାକୁ ନେଇ ବିଭିନ୍ନ କଲେଜରେ ଅସନ୍ତୋଷ ଦେଖାଦେଇଛି।
हम रात दिन पढ़ुଛୁ, ପରିଶ୍ରମ କରୁଛୁ କିଛି ଫ୍ୟୁଚର ବନାଉ ବୋଲିକରି, ଲେକିନ୍ ଆସିଲା ପରେ ନ ଏକ୍ଜାମ୍ରେ ବସିଲା ପରେ କୁହାଯାଏ ତାମାନେ କ୍ୱେଶ୍ଚନ୍ ଲିକ୍ ହେଇଯାଇଛି। ତ ଦାୟୀ ଆମେ ସେଥିରେ ଆମେ ଏତିକି ପରିଶ୍ରମ କରୁଛୁ, ଯାହାକି ଏଣ୍ଟ୍ରାନ୍ସ ମାନେ ଅଛି, କିଛି ପଢ଼ମୁ, କିଛି ଆଗକେ ବଢ଼ମୁ ବୋଲିକରି, ତ ସେଟା କେନେ ଆମ ସାଙ୍ଗେ ପୁରା ଖେଲ ଖେଲା ଯାଉଛି। ନାଇଁ କରବା କଥା। ଆମେ କେତେ ପରିଶ୍ରମ କରୁଛୁ, ଦିନ ରାତ ନାଇଁ ପଢ଼ବାର୍, ଆଗକେ କିଛି ଗୋଟେ ଫ୍ୟୁଚର ବନେଇ ପାରୁ ବୋଲିକରି। ମୋର ଏଣ୍ଟ୍ରାନ୍ସ ମାନେ ସବୁ ଥୁଆ ହେଇଛି, ଆଗକେ ପିଜି ଅଛେ, ବିଡି ଏଣ୍ଟ୍ରାନ୍ସ ଦେବା ଲାଗି ପ୍ରିପେୟାର ହଉଛୁ। ତ ଆଗକେ 2 ଦିନ ପଢ଼ଲା, କେତେ ଦିନ ପଢ଼ବା, କ୍ୱେଶ୍ଚନ୍ କେ ଏକ୍ଜାମ୍ କେବେ ହେବା ଯେ? ତ ଏକ୍ଜାମ୍ କେବେ ହେବା, ଆମେ ପ୍ରିପେୟାର କେବେ ହେମୁ, ବିଡି ଲାଗି ଏଣ୍ଟ୍ରାନ୍ସ କେବେ ଦେମୁ?
ବିଏଡ଼୍ର ଏକ୍ଜାମ୍ ଅଛି 30 ତାରିଖ, ତ ପିଜିର ଏକ୍ଜାମ୍ ଡେଟ୍ ବାହାରବ ବେଲେ ହେଥିର ଲାଗି ଆମେ ପ୍ରିପେୟାର ହମୁ କି ଆମର ଇଥର ଯେନ୍ଟା ଡିଲେ ହେଲା ହେଥିର ଲାଗି ପ୍ରିପେୟାର ହମୁ। ତ ଆମେ ଏଇଟା ଚାହୁଁଛୁ ଯେ ଯେନ୍ମାନେ ଲିକ୍ କରିଛନ୍ ତାଙ୍କୁ ପ୍ରକୃତ ଦଣ୍ଡ ମିଳବାର କଥା। ବେଲେ ଆମେ ଯେନ୍ଥିର ଲାଗି ଏକ୍ଜାମ୍ ଏତେ ଡିଲେ ହେଲା ବେଲେ ଆମେ କେନ୍ଟା ପଢ଼ମୁ କହି ନା ହୁଏ, ବେଲେ ହେଥିର ଲାଗି ଆମେ ପ୍ରିପେୟାର ହମୁ କି ଆମର ଇଥର ଲାଗି।
ତ ଛାତ୍ରଛାତ୍ରୀମାନେ ବାହାରକୁ ଆସିଲେ, ଆଉ ବାହାରକୁ ଆସିଲା ପରେ ଯେହେତୁ ମୁଁ ଏଜୁକେସନ୍ ସବଜେକ୍ଟର, ତ ମୋର ଛାତ୍ରଛାତ୍ରୀ ସେମାନେ ବହୁତ ଦୁଃଖିତ ହେଲେ। ଆଉ ମୋତେ ସେମାନେ କହିଲେ, ସାର୍ ଆମେ ଏବେ କ'ଣ କରିବୁ, ଆମର ଫ୍ୟୁଚର୍ କ'ଣ ହେବ, ଆଗରେ ଏଣ୍ଟ୍ରାନ୍ସ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତ ତା ଲାଗି ଆମେ ପ୍ରିପାରେସନ୍ କରିବୁ କି ଆଉ ଇଏ ଏକ୍ଜାମ୍ର ତ ଭବିଷ୍ୟତ କିଛି ନାହିଁ, କେବେ ହେବ କ'ଣ ନା ତା ଡେଟ୍ ଫେଟ୍ କିଛି କହି ହେଉନି, 15 ଦିନ ହେଇପାରେ, 20 ଦିନ, ମାସେ ବି ହେଇପାରେ, ଆମେ ସାର୍ ବହୁତ ହଇରାଣ ହେଇଯିବୁ। ଆଉ ସେମାନେ ବହୁତ ଟେନସନ୍ରେ ଛାତ୍ରଛାତ୍ରୀମାନେ ବି ଅଛନ୍ତି।
ପ୍ରଫେସର ପ୍ରଘଟ କରିଦେଲେ ପ୍ରଶ୍ନପତ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସର ଏହା ପ୍ରଘଟ ହେବା ପଛର କାର୍ପଟଦାର ବୋଲି କୁହାଯାଉଛି। ଘଟଣାର ତଦନ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତିନିଜଣିଆ କମିଟି ଗଠନ କରିଛନ୍ତି। ଆସନ୍ତା 2-3 ଦିନ ଭିତରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ଗୋଟେ ଇନକ୍ୱାରି କମିଟି ହେଇଛି, ତଦନ୍ତ କମିଟି ହେଇଛି। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଯେଉଁ ଲେଭେଲରେ ଲିକ୍ ହେଇଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ପେପର ସେଟର ଲେଭେଲରେ ହେଇଛି, ପେପର ସେଟର ହିଁ ତାଙ୍କୁ ଦେଇଛନ୍ତି, ତାଙ୍କ ଲେଭେଲରେ ଲିକ୍ ହେଇଛି। ଏବଂ ତଦନ୍ତ କଲା ପରେ ଯାହା ତଦନ୍ତ କମିଟି ରେକମେଣ୍ଡ କରିବେ, ଭାଇସ୍ ଚାନ୍ସେଲର ତାକୁ ନେଇକି ଯାହା ନିର୍ଦ୍ଦେଶ ଦେବେ, ମୁଁ ଭାବୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ।
ସନ୍ଦେହ ଘେରରେ ଥିବା ପ୍ରଫେସରଙ୍କୁ ସମସ୍ତ ପ୍ରକାର ପରୀକ୍ଷା ସମ୍ପର୍କିତ କାର୍ଯ୍ୟରୁ ବାଦ୍ ଦିଆଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ। ବରଗଡ଼ରୁ ଅନନ୍ତ ମୋଟାରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ଦେଶ ଅସ୍ଥିର ପରିସ୍ଥିତିରେ ବୁଡ଼ି ରହିଛି, ଅନ୍ୟପଟେ ରାଷ୍ଟ୍ରପତି ବିଦେଶରେ ଶରଣ ନେଉଛନ୍ତି। ଏପରି କିଛି ଘଟଣା ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ଓ ରାଜନୈତିକ ସଙ୍କଟ ଯେ କେତେ ସାଂଘାତିକ ହୋଇପଡ଼ିଛି ତାର କାହାଣୀ କହୁଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସେଠାରେ ସେ ରାଜନୈତିକ ଶରଣ ନେବେ ବୋଲି ଚର୍ଚ୍ଚା ହେଉଛି। ଏପଟେ ରାଜଧାନୀ କଲମ୍ବୋରେ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ପଦକ୍ଷେପ ନେଉଛି ସେନା। ରାଜଧାନୀର ରାଜରାସ୍ତାରେ ଗଡୁଛି ଟ୍ୟାଙ୍କ। ଦେଖନ୍ତୁ ଏହି ରିପୋର୍ଟ।
ରାଜଧାନୀର ରାଜରାସ୍ତାରେ ଗଡ଼ି ଚାଲିଛି ଟ୍ୟାଙ୍କ। ଏ ଦୃଶ୍ୟ ହେଉଛି ଶ୍ରୀଲଙ୍କା ରାଜଧାନୀ କଲମ୍ବୋର। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଦେଶ ଛାଡ଼ି ଚାଲିଯାଇଥିବା ବେଳେ କଲମ୍ବୋରେ ଅସ୍ଥିର ସ୍ଥିତି। ହଜାର ହଜାର ବିକ୍ଷୋଭକାରୀଙ୍କ କବ୍ଜାରେ ଏବେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସଂସଦ ଭବନ। ଏଭଳି ସ୍ଥିତିରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସେନା କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛି। ସଂସଦ ଭବନ ଓ ରାଷ୍ଟ୍ରପତି ଭବନ ଆଗରେ ଟ୍ୟାଙ୍କ ମୁତୟନ କରିଛି ସେନା। ପ୍ରଧାନମନ୍ତ୍ରୀ ବାସଭବନରେ ବି ସେନା ମୁତୟନ ରହିଛି। ଏଥିସହ ସୈନିକମାନେ କଲମ୍ବୋର ରାଜରାସ୍ତାରେ ପହରା ଦେଉଛନ୍ତି।
Every time we try to protect this our property because this our money, our property. So we every time try to save this property.
ସିଙ୍ଗାପୁରରେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ନେଇପାରନ୍ତି ରାଜନୈତିକ ଆଶ୍ରୟ। ଦେଶରେ ଆର୍ଥିକ ଓ ରାଜନୈତିକ ସଙ୍କଟ ଭିତରେ ଦେଶ ଛାଡ଼ି ପଳାଇ ଯାଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ପ୍ରଥମେ ମାଲଦ୍ୱୀପ, ସେଠାରୁ ସାଉଦି ଆରବରେ ପହଞ୍ଚିବା ପରେ ପୁଣି ସିଙ୍ଗାପୁରରେ ପହଞ୍ଚିଛନ୍ତି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଗୋଟାବାୟା ସିଙ୍ଗାପୁରରେ ରାଜନୈତିକ ଶରଣ ନେଇପାରନ୍ତି। ଅନ୍ୟପକ୍ଷରେ ଗୋଟାବାୟାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେ ମଧ୍ୟ ଏବେ ଫେରାର ଅଛନ୍ତି। ବୁଧବାର ଶ୍ରୀଲଙ୍କାର ସବୁ ରାଜନୈତିକ ଦଳ ଏକାଠି ବୈଠକ କରିଥିଲେ। ଏଥିରେ ଦାବି କରାଯାଇଛି ଯେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ନିଜ ପଦ ଛାଡ଼ନ୍ତୁ। ଏଥିସହ ଶ୍ରୀଲଙ୍କା ସଂସଦର ବାଚସ୍ପତି ୟାପା ଆବେୱର୍ଦ୍ଦନା ପରବର୍ତ୍ତୀ କାମଚଳା ରାଷ୍ଟ୍ରପତି ହେବାକୁ ଦାବି କରାଯାଇଛି।
It's a very serious problem because at the moment there is an absence of leadership. Now, if there is an alternative leadership, well, let it come forward. And it should be acceptable to the people and it should be representative of the people. So they are in a very difficult situation at the moment.
ପ୍ରାୟ 2 କୋଟି 20 ଲକ୍ଷ ଜନସଂଖ୍ୟା ଥିବା ଶ୍ରୀଲଙ୍କାରେ ଏବେ ସାଂଘାତିକ ଆର୍ଥିକ ସଙ୍କଟ ଦେଖାଦେଇଛି। ଦେଶରେ ଖାଦ୍ୟ ପଦାର୍ଥ, ଔଷଧ ଏବଂ ଇନ୍ଧନର ଘୋର ଅଭାବ ରହିଛି। ଏହାରି ଭିତରେ ରାଜନୈତିକ ଅସ୍ଥିରତା ସ୍ଥିତିକୁ ଆହୁରି ବିଗାଡ଼ିବାରେ ଲାଗିଛି। Bureau report, Kanak news.
ଆସନ୍ତାକାଲିଠାରୁ ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍ ଆରମ୍ଭ ହେଉଛି। ରାଜ୍ୟରେ ସବୁ ସରକାରୀ ହସ୍ପିଟାଲ ଓ ଟିକାକରଣ କେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ଉପଲବ୍ଧ ହେବ। ହେଲେ ବୁଷ୍ଟର ଡୋଜ୍ ପ୍ରତି ପୂର୍ବରୁ ଲୋକଙ୍କ ମଧ୍ୟରେ ଏତେଟା ଆଗ୍ରହ ଦେଖାଦେଉନଥିଲା। ତେଣୁ ଏଥର ହେଳା ନକରି ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ସତର୍କତା ବଢ଼ାଇ ଦେଇଛନ୍ତି।
ରାଜ୍ୟରେ ଦୈନିକ ସଂକ୍ରମଣ 800 ପାର। ଆସନ୍ତାକାଲିଠାରୁ ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ ଜୁଲାଇ 15 ଠାରୁ ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ 18ରୁ 59 ବର୍ଷର ଲୋକମାନଙ୍କୁ ମାଗଣା ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। 75 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ସମସ୍ତେ ଟିକାକରଣରେ ଭାଗ ନେବା ପାଇଁ ଅନୁରୋଧ କରିଛନ୍ତି ନିର୍ଦ୍ଦେଶକ।
18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କୁ 75 ଦିନ ପର୍ଯ୍ୟନ୍ତ ମାଗଣାରେ ଦିଆଯିବ। ତେଣୁ ଏହି ଅବଧି ଭିତରେ ସମସ୍ତେ ଯେମିତି ଟୀକା ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯିବେ, ତେଣୁକରି ସେମାନଙ୍କୁ ମୋର ଅନୁରୋଧ ରହିବ, ଆପଣଙ୍କ ମାଧ୍ୟମରେ ବି ଆପଣମାନେ ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏଇ ନ୍ୟୁଜ୍ଟାକୁ, ଯେମିତି ସେମାନେ ଆସି ଆମର ସମସ୍ତ ସରକାରୀ ଟୀକାକରଣ କେନ୍ଦ୍ରରେ ସେମାନଙ୍କର ପ୍ରିକସନ୍ ଡୋଜ୍କୁ ନେଇଯିବେ।
ଟିକାକରଣ ପାଇଁ ପୂର୍ବରୁ ଜନସାଧାରଣଙ୍କର ଆଗ୍ରହ କମିଥିବା ବେଳେ ସଂକ୍ରମଣର ଚେନ୍ ବୁଷ୍ଟର ଡୋଜ୍ ଦ୍ୱାରା ହିଁ ଭାଙ୍ଗିପାରିବ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ। ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରି ଟିକା ନେଇପାରିବେ କିମ୍ବା ସିଧାସଳଖ ଟିକାକରଣ କେନ୍ଦ୍ରରେ ମଧ୍ୟ ଟିକା ନେଇପାରିବେ। ଗତ କିଛି ଦିନ ଧରି କରୋନା ସଂକ୍ରମଣ 500 ଉପରେ ରହିଥିବା ବେଳେ ଗତକାଲି ସଂକ୍ରମଣ 700 ଉପରକୁ ଉଠିଥିଲା ଏବଂ ଗତ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା 800 ପାର କରିଛି। ନଜର ପକାଇବା ଗତ 5 ଦିନ ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ। ଜୁଲାଇ 10 ତାରିଖରେ କରୋନା ସଂକ୍ରମିତଙ୍କ ସଂଖ୍ୟା 576 ଥିବା ବେଳେ ଜୁଲାଇ 14 ସୁଦ୍ଧା ସଂକ୍ରମଣ 804ରେ ପହଞ୍ଚିଛି। ରାଜ୍ୟରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକର ସଂକ୍ରମଣ। ଖୋର୍ଦ୍ଧାରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119, ସୁନ୍ଦରଗଡ଼ରୁ 80 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଓ କଟକରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସି ଓ ସିଏମ୍ସି ତରଫରୁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କଟକଣା ନ ମାନିଲେ ଫାଇନ୍ ଆଦାୟ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭେଣ୍ଡିଂ ଜୋନ୍ରେ ଦୋକାନ କରାଇଦେବାକୁ କହି ଦମ୍ପତିଙ୍କଠାରୁ ଠକିନେଲେ 1.5 ଲକ୍ଷ ଟଙ୍କା। ଏପରି ଅଭିଯୋଗରେ ଜଣେ ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ବିକାଶ ସ୍ୱାଇଁ ନିଜକୁ ବିଏମ୍ସିର ମାର୍କେଟିଂ ମ୍ୟାନେଜର ଭାବେ ପରିଚୟ ଦେଇ ଲୋକଙ୍କୁ ଠକି ଚାଲିଥିଲା। କେବଳ ଏହି ଗୋଟିଏ ମାମଲା ନା ବିକାଶଙ୍କ ଜାଲରେ ଆଉ କିଏ ଠକାମିର ଶିକାର ହୋଇଛନ୍ତି, ତା ଉପରେ ତଦନ୍ତ କରୁଛି ପୋଲିସ।
ଯଦି ୟା ପରେ ମୁଁ ବଞ୍ଚିତ ନିଶ୍ଚିତ କରିବି।
କ୍ୟାମେରା ଆଗରେ କାନ୍ଦି ପକାଉଥିବା ଏହି ବ୍ୟକ୍ତି ଅସଲରେ ଜଣେ ମସ୍ତବଡ଼ ଠକ। ନା ବିକାଶ ସ୍ୱାଇଁ। ନିଜକୁ ବିଏମ୍ସିର ମାର୍କେଟିଂ ମ୍ୟାନେଜର ଭାବେ ପରିଚୟ ଦେଇ ଲୋକଙ୍କଠାରୁ ଟଙ୍କା ଲୁଟିବା ଏହି ଠକର ବେଉସା। ଦୋକାନ କରାଇଦେବାକୁ କହି ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ଜଣେ ଦମ୍ପତିଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଥିଲା ବିକାଶ।
ମୁଁ ଜଣ କଥାରେ ପଡ଼ିକି ସାର୍ ଏମିତି କରିଦେଇଛି।
କେତେ ଟଙ୍କା ତାଙ୍କଠାରୁ ନେଇଛନ୍ତି ଭେଣ୍ଡିଂ ଜୋନ୍ କରିଦେବା ପାଇଁ?
ଲକ୍ଷେ ଟଙ୍କା। କିଛିଟା ପଇସା ପାଇଁ ସାର୍ ଜୀବନ ସବୁଠୁ ବଡ଼ ଭୁଲ କରିଛି ଆଉ ପାପ କରିଛି ସବୁଠୁ।
ମୋର ବିଏମ୍ସିରେ କିଓସ୍କି ଗୋଟେ କରାଇଦେବ ବୋଲି କହିଲା। ମୁଁ ବିଏମ୍ସିରେ ମାର୍କେଟ ସେକ୍ସନରେ ମ୍ୟାନେଜର ଅଛି, ଆମର କମିଶନର ମୋ ଡାହାଣ ହାତରେ, ମୋ ହାତରେ, ଆମର ଏମିତି ସବୁ କାମ କରୁ। ଦୋକାନ ଗୋଟେ ଏଇ ଯେଉଁ କିଓସ୍କି ଗୋଟେ ଦରକାର। ସେ ପୁଣି କହିଲା ପଇସା ଏତିକି ଦେଲେ ଡିପୋଜିଟ୍ କଲେ ହେଇଯିବ, ଆଉ 5-10 ହଜାର ଏକ୍ସଟ୍ରା ଦେବ। ଆମେ 1.5 ଲକ୍ଷ ଏପର୍ଯ୍ୟନ୍ତ ଦେଇସାରିଛୁ। ଆଉ ଆସିଥିଲା ଆଉ 24,000 ଆଉ ଏକ୍ସଟ୍ରା ମାଗିବା ପାଇଁ, ସେତେବେଳେ ପୋଲିସ ସାମ୍ନାରେ ଧରା ପଡ଼ିଲା।
ଠକ ବିକାଶ ଦୋକାନ ନାଁରେ ନକଲି ଆଲଟମେଣ୍ଟ ପେପର ମଧ୍ୟ ଦେଇଥିଲା ଏହି ଦମ୍ପତିଙ୍କୁ। ବିକାଶ ଦେଇଥିବା ଏ ହେଉଛି ସେହି ନକଲି କାଗଜପତ୍ର। ବିକାଶ ଦେଇଥିବା ଟଙ୍କାର ରସିଦ ଓ ଫାଇନାଲ ଆଲଟମେଣ୍ଟ କପିକୁ ନେଇ ଯେତେବେଳେ ବିଏମ୍ସିକୁ ଗଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ଠକାମିର ଶିକାର ହୋଇଛନ୍ତି। ଠକାମିର ଶିକାର ହୋଇଥିବା ଅଶୋକ ସାହୁଙ୍କ ଅଭିଯୋଗ ପରେ ଶହୀଦନଗର ପୋଲିସ ବିକାଶକୁ ଗିରଫ କରିଛି।
ଯେହେତୁ ଇଏ ଆଗରୁ ବି ଚାରିଟା ମାମଲାରେ ଫରୱାର୍ଡ଼ ହେଇଛି, ଇଏ ଲୋକକୁ ଧରିଛି और ୟାକୁ और ଆମେ ଏଷ୍ଟାବ୍ଲିଶ କରୁଛୁ କି यही ନାମ ନେଇକି या ବିଏମସି ଅନ୍ୟ କୌଣସି ସଂସ୍ଥାନର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ୍ କରିଛି। ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ଼ କରୁଛୁ।
କେବଳ ଏହି ଗୋଟିଏ ମାମଲା ନା ବିକାଶଙ୍କ ଜାଲରେ ଆଉ କିଏ ଠକାମିର ଶିକାର ହୋଇଛନ୍ତି, ତା ଉପରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।